ଗୁଣ ସାଗର। ରାମଚନ୍ଦ୍ର की जय।
ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ୟାସନଗରଠାରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଏବଂ ବିଶେଷ ଭାବରେ ହନୁମାନ ଜୟନ୍ତୀ ଉପଲକ୍ଷେ ମଧ୍ୟ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ଶହ ଶହ ସଂଖ୍ୟାରେ ଭକ୍ତାଳୁମାନେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଆଜି ଅନେକ ସାଧୁସନ୍ଥଙ୍କର ମଧ୍ୟ ଏଠି ସମ୍ମିଳନୀ ହେଉଛି ଏବଂ ଏକ ଭକ୍ତିମୟ ପରିବେଶ ବ୍ୟାସନଗରରେ ସୃଷ୍ଟି ହେଇଛି। ଏବଂ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ରାମଭକ୍ତମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆମର ଏଇଟା ଦ୍ୱିତୀୟ ବର୍ଷ ହନୁମାନ ଜୟନ୍ତୀ ପାଳନ କରାଯାଉଛି ଓ ଏଥିରେ ଆମର ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଆଉ ସମସ୍ତ ହିନ୍ଦୁ ସଂଗଠନ ଏଥିରେ ଆମକୁ ସହଯୋଗ କରି ଆଜି ଏ ଶୋଭାଯାତ୍ରା ଓ ଆମର ଯୋଉ ବୌଦ୍ଧିକ କାର୍ଯ୍ୟକ୍ରମ ଅଛି, ତାକୁ ସାଫଲ୍ୟ କରିଛନ୍ତି। କୀର୍ତ୍ତନ ମଣ୍ଡଳୀ ସହିତ ଆମର ବାଦ୍ୟ ବାଜା ସହିତ ସହରର ସବୁ କୋଣ ଅନୁକୋଣ ଆମେ ପରିକ୍ରମା କରିକି ପୁଣି ଆମେ ଦୁର୍ଗା ରାଇସ୍ ମିଲ୍ ପଡ଼ିଆକୁ ଫେରିଛୁ। ଏଠି ବୌଦ୍ଧିକ କାର୍ଯ୍ୟକ୍ରମ ହେଇକି ସମାପନ ହବ। ହିନ୍ଦୁଙ୍କୁ ଏକାଠି କରିବା। ଆମର ହିନ୍ଦୁ ସମାଜ ଧୀରେ ଧୀରେ ଶୋଇଯାଉଛି। ହିନ୍ଦୁଙ୍କୁ ଜାଗେଇବା। ହିନ୍ଦୁ ସବୁବେଳେ ଅବହେଳିତ ହେଇକି ରହୁଛି। ଆମ ସରକାର ଆସିଲା ପରେ ବି ଆମେ ଅବହେଳିତ। ଆମେ ସେଥିପାଇଁ ଆମେ ସମସ୍ତଙ୍କୁ ଏକାଠି କରିକି ବର୍ଷର ଥରେ, ଏଟା ଦ୍ୱିତୀୟ ବର୍ଷ ଆମେ ଆୟୋଜନ କରୁଛୁ। ଆଗାମୀ ଦିନରେ ଭଗବାନଙ୍କ କୃପା ଥିଲେ ଆହୁରି ଭବ୍ୟ ଆକାରରେ ହବ। ଆମେ 1200 ଲୋକଙ୍କର ସମାଗମ ହେଇଛି ଆଜି। ଆଗାମୀ ଦିନରେ ଆଉ ଅଧିକା କରିବାକୁ ଚେଷ୍ଟା କରିବୁ। ହିନ୍ଦୁ ରାଷ୍ଟ୍ର ହବ କଣ? ଭାରତ ଏକ ହିନ୍ଦୁ ରାଷ୍ଟ୍ର ଅଟେ। ଆଉ ଏଟା ତ କୋଉ ଇସଲାମ ରାଷ୍ଟ୍ର ନୁହଁ, ଇଏ ନୁହଁ। ଆମର ତ ମୂଳରୁ ହିନ୍ଦୁ ରାଷ୍ଟ୍ର ଅଛି, ହିନ୍ଦୁ ରାଷ୍ଟ୍ର ରହିବ।
ଏଇଟା ଆମର ହନୁମାନ ଜୟନ୍ତୀ ଆୟୋଜନ ସମିତିର ଏଇଟା ଗୋଟେ ଦ୍ୱିତୀୟ ବର୍ଷ। ଆଉ ଏଇ ପଥଯାତ୍ରା ଯୋଉଟା ଅଛି, ପ୍ଲସ୍ ଏବେ ଆମର ଗୋଟେ ପୁରୀରୁ ଆସୁଛନ୍ତି କିଛି ସନ୍ଥମାନେ, ଆମକୁ କିଛି କହିବେ। ଏଇଟା ଆମ ହିନ୍ଦୁମାନଙ୍କ ଜାଗ୍ରତ କରିବା ପାଇଁ ଏ ଗୋଟେ ଆମ ପ୍ରୟାସ। ଆଉ ଆଜି ବି ଆପଣ ଦେଖୁଥିବେ, ବହୁତ ଅନେକ ଅନୁଷ୍ଠାନ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି ଆଉ ବହୁତ ଭବ୍ୟ ଭାବରେ ହେଇଛି। ଏହା ତ କେବଳ ଆମର ଦ୍ୱିତୀୟ ବର୍ଷ, ଆଗକୁ ମଧ୍ୟ ଆମେ ଏହାକୁ ଆହୁରି ଭବ୍ୟ ଭାବରେ କରିବାକୁ ଚେଷ୍ଟା କରୁଛୁ। ହନୁମାନ ଏହା ଦେଖନ୍ତୁ, ଆମ ଏହା ହିଁ ବାର୍ତ୍ତା ହଉଛି, ହିନ୍ଦୁ ମାନେ ଆମେ ସମସ୍ତେ ଏକା ହବାକୁ ପଡିବ ଏବଂ ଆମର ଭିତରେ ଗୋଟେ ଭାଇଚାରା ରହୁ। ଆଉ ହିନ୍ଦୁ ରହିଲେ ହିଁ ଦେଶ ଆଜ୍ଞା ରହିବ। ଆମ ଯୋଉ ଡେମୋକ୍ରେସି କହୁଛନ୍ତି, ଆମ ହିନ୍ଦୁ ରହିଲେ ଡେମୋକ୍ରେସି ରହିବ। ସେଇଟା ଆମେ ମାନଙ୍କ ପାଇଁ ପ୍ରସ୍ତୁତି। ଆମେ ସମସ୍ତେ ମିଶି ଚଳିବା, ଏହା ହିଁ ଆମ ଉଦ୍ଦେଶ୍ୟ।
ଆଉ ଏଇ ଉପଲକ୍ଷେ ଆମ ତରଫରୁ ଲୋକମାନଙ୍କ ପାଇଁ ଟିକେ ଆୟୋଜନ ହେଇଥିଲା। ଜଳ ଗ୍ଲୁକୋନ୍ ଡି ତରଫରୁ ଟିକେ ରିଫ୍ରେଶମେଣ୍ଟର ଆୟୋଜନ କରାହେଇଥିଲା, ସମସ୍ତଙ୍କୁ ବଣ୍ଟନ କରାହେଇଛି। ମୋ ତରଫରୁ ଯାହା ସୋସିଆଲ ରେସ୍ପନ୍ସିବିଲିଟି ତରଫରୁ ମୁଁ ଏତିକି ଯୋଗଦାନ ଦେଇଛି। ଶହ ଶହ ହିନ୍ଦୁ ସମ୍ମିଳନୀ ହେଇଥିଲା, ଏଥିରେ ବହୁତ ଲୋକ ଏଥିରେ ସମ୍ମିଳିତ ହେଇଥିଲେ। ସମସ୍ତଙ୍କୁ ମୋ ତରଫରୁ ଜୟ ଶ୍ରୀରାମ।